ମା ମାନେ ବି ଦେଖୁଥିବେ। ତେଣୁ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ସବୁବେଳେ ପିଲାମାନଙ୍କ ସହିତ ସାଙ୍ଗ ବନାନ୍ତୁ।
ହଁ, ମୋତେ ଲାଗେନି ସୁଇସାଇଡ଼ ଗୋଟେ ଅପସନ୍ ନୁହଁ ଲାଇଫ୍ରେ। ତେଣୁ ଆପଣ ମରିବା ପୂର୍ବରୁ ନା ଭାବି ଦେଖନ୍ତୁ, ଆପଣ ଏତେ ଦିନ ଧରିକି ବଞ୍ଚିଥିଲେ କ'ଣ ପାଇଁ?
ଦେଖିଲେ, ଆମ ଛୁଆଟାକୁ ମାରିଦେଲା ତାର ହାଇଲା କହିଦେଲା, ବାପା, ମୁଁ IPS ହେଇକି ଦେଖେଇଦେବି ତମକୁ।
କୁଆଡ଼େ ଗଲା ଜବାବ ଦିଅ। ତିନିଜଣ ସିନିୟର ପିଲାଙ୍କୁ କୁଆଡ଼େ ପଠେଇଦେଲ, ଜବାବ ଦିଅ। ତିନିଜଣ ସିନିୟର ପିଲାଙ୍କୁ କୁଆଡ଼େ ପଠେଇଦେଲ?
ତାପରେ କହିବେ ପାଣି ବୋଟଲ ଥୋଇକି ପଳା, ଆଣ୍ଡ ସେମାନେ ସେଟାକୁ ଖେଳିବେ, ଇଏ କରିବେ, ଆଣ୍ଡ ତାପରେ ତ ବୋଟଲ ହଜେଇଦେବେ, କହିବେ ତ ବୋଟଲ ହଜିଗଲା। ଆଣ୍ଡ ମୋତେ ଲାଗେନି ଏଥିରେ କୌଣସି ଆମମାନେ ଶିଖିଲୁ, ଗୋଟେ ସଂସ୍କାର ଶିଖୁଛେ। ଏଟା କହିବା ପାଇଁ ଗଲେ ଗୋଟେ ପ୍ରକାର ଅଭଦ୍ରାମି। ତେଣୁ ଏ ପ୍ରକାର ଜିନିଷ ଯଦି ଆପଣମାନେ କରୁଛନ୍ତି ଆଉ ଭାବୁଛନ୍ତି ଆପଣ କାହାର ଲାଇଫକୁ ବହୁତ ଭଲ କରୁଛନ୍ତି ନା, ତ ବନ୍ଦ କରିଦିଅନ୍ତୁ ପ୍ଲିଜ୍। ନା ରେଗିଂ ସହନ୍ତୁ ଲାଇଫରେ କେବେ, ନା କାହାକୁ ରେଗିଂ କରନ୍ତୁ ଲାଇଫରେ। ପାଠ ଯଦି ଭଲ ପଢୁଛନ୍ତି, ଆପଣ କେଉଁଠି ବି ପଢ଼ନ୍ତୁ, ଆପଣ ଆଗକୁ ପାଇଯିବେ, ଆଗକୁ ଚାଲିଯିବେ, ଡେଫିନେଟଲି ଚାଲିଯିବେ। କୌଣସି ବଡ଼ ବଡ଼ କଲେଜରେ ଦେଖିଛି, 94% ମାର୍କ ରଖି ଆସିଥିବା ପିଲା 94 ରଖିକି ଫେଲ୍ ହେଇକି ଯାଇଛନ୍ତି।
ଏଇଟା ମୋର ଅନୁଭବ। ଗୋଟେ କଥା ମୁଁ ଯେଉଁ ମା ମାନେ ବି ଦେଖୁଥିବେ, ତେଣୁ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ସବୁବେଳେ ପିଲାମାନଙ୍କ ସହିତ ସାଙ୍ଗ ବନାନ୍ତୁ। ଆଉ ଯଦି ଆପଣ ତା ସହିତ ସାଙ୍ଗ ବନାଉଛନ୍ତି, ତାହେଲେ ସେ ତାର ପ୍ରତ୍ୟେକ ପ୍ରୋବ୍ଲେମ୍ ଆପଣଙ୍କ ସହିତ ସେ ସେୟାର କରିବ। ସେଇଟା ମୁଁ ସଫର କରିଛି। ଯଦି ମୋ ପୁଅକୁ ମୁଁ ଡରଉଥିଲି, କାହିଁକି ତୁ ନ ରହିବୁ, କାହିଁକି ଇଏ, ସେ ମୋତେ ବହୁତ କହୁଥିଲା। ଷ୍ଟେସନ ପର୍ଯ୍ୟନ୍ତ ସେ ମୁଁ ତାକୁ ରଖିବା ପାଇଁ ତା ବାପା ତ ଯାଇପାରନ୍ତିନି, ମୋତେ ଯିବା ପାଇଁ ପଡ଼ୁଥିଲା ଭୁବନେଶ୍ୱର। ବହୁତ ଥର ମୁଁ ଯାଇଛି, ହଷ୍ଟେଲରେ ରହିଛି। ଆଉ ସେ କେମିତି ତା ମନଟା ଲାଗିବ, କେମିତି କ'ଣ ସେମିତି ସେ ରହିପାରିବ, ବହୁତ ଚେଷ୍ଟା କରିଛି। ଯଦି ସିଏ ମୋତେ ସେଇ କଥାଟା ସେୟାର କରିଥାନ୍ତା, ହୁଏତ ମୁଁ ତାକୁ ସେଠୁ ନେଇ ଆସିଥାନ୍ତି, ଏଫ୍ଏମ୍ରେ ପଢ଼େଇଥାନ୍ତି। ଆଉ ଯେଉଁ ପାଠ ଗୁଡ଼ା ସେ ଠିକ୍ ସେ ପଢ଼ିଲାନି, ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପାଠ ଠିକ୍ ସେ ପଢ଼ିଲାନି, ଯାହାଦ୍ୱାରା କି ମେଡ଼ିକାଲ ପରୀକ୍ଷାରେ ବହୁତ ଅସୁବିଧା ହେଲା।
ମୁଁ ବହୁତ ଡିଷ୍ଟର୍ବ ହେଇଛି। ସେ ଯେଉଁ ମାନେ ପିଲାଟା ଥିଲା ଏମିତି ବି, ପ୍ରଥମେ ପ୍ରଥମେ ମୁଁ ଫାଷ୍ଟ ଭାବୁଥିଲି, ମୁଁ ଏତେ ଓଭର ପାୱାର କରିପାରୁନଥିଲି ତା ଉପରେ। ସେ କ'ଣ କରିବ ନା, ମୁଁ ଗୋଟେ ମୋ ରୁମ୍ର ସାଇଡ଼୍ ରୁମ୍ ଗୋଟେ ମାନେ ବାଛିଥିଲି, ସେଠି ଯାଇକି ଚୁପଚାପ ବସିକି ପଢ଼ୁଥିଲି। ସେବେ ସେ ଦେଖିଲା ମୁଁ ସେ ରୁମ୍ରେ ଚୁପଚାପ ଯାଇକି ପଢ଼ୁଛି। ତାପରଠୁ ସମସ୍ତଙ୍କୁ ନେଇକି ସେ ରୁମ୍କୁ କୌଣସି ନା କୌଣସି ବାଟେ ଆସିକି ପଶିବ। ଡେଫିନେଟଲି ମୁଁ ଫୋର୍ସ କରିପାରିବିନି ସେମାନଙ୍କୁ ଯେ ନାଇଁ, ତୁମେ ଏ ରୁମ୍ରେ କାହିଁକି ରହିବ, ତୁମେ ପଳାଅ, ଇଏ କର। ଆଣ୍ଡ ସେ ସବୁବେଳେ ଚାହୁଁଥିଲା ଡିଷ୍ଟର୍ବ ହେଲା ଯେମିତି ମୁଁ ପଢ଼ିବିନି, ମୁଁ ଇଏ କରିବିନି। ମୁଁ ଯେତେବେଳେ ରୁମ୍ରେ ନଥାଏ, ଜୋତା ବଗେରା করে ନେଇ ଆସିବ, ସେଥିରେ ମଳି ବଗେରା ଥାଏ, ସେ ସେଥିରେ ଆସିକି ଡିଆଁ ମାରିବ ମୋ ବିଛଣା ଉପରେ। ଯେତିକି ଧୂଳି ମଳି ଥିବ ଝାଡ଼ିକି ଆଣିକି ମୋ ବେଡ୍ ତଳେ ରଖିଦିଏ।
ବହୁତ ହଇରାଣ କରୁଥିଲା ତାକୁ। କିନ୍ତୁ ମୋ ପୁଅ ମୋତେ କେବେ କିଛି କହୁନଥିଲା। ତେଣୁ ସବୁ ମା ମାନଙ୍କୁ ଅନୁରୋଧ, ମାନେ ଏତିକି ସବୁବେଳେ ମନେ ରଖିଥିବେ, ପିଲାମାନଙ୍କ ସହିତ ସାଙ୍ଗ ବନାନ୍ତୁ ଆଉ ସୁସ୍ଥ ଭବିଷ୍ୟତ ଗଢ଼ନ୍ତୁ। ପିଲାକୁ ଯଦି ଆପଣ ସାଙ୍ଗ ବନାଉଛନ୍ତି
ଆଣ୍ଡ ମୋ ମା ସମସ୍ତ ସବୁବେଳେ ଏଇ ଡ୍ରିମ୍ରେ ରହିଲେ ଯେ ମୁଁ ଚାହୁଁଥିଲି ଏଫ୍ଏମ୍କୁ ରିଟର୍ନ କରିବି। ଆଣ୍ଡ ଅନେଷ୍ଟଲି ସ୍ପଟ୍ରେ ମୋ ମାର୍କ ଯେମିତି ପରସେଣ୍ଟ ଥିଲା, ଅଲରେଡ଼ି ମୁଁ କଥାବାର୍ତ୍ତା ହେଇଯାଇଥିଲି ଏଫ୍ଏମ୍ରେ ବି, ମାନେ ପ୍ରୋସେସିଂ ପାଇଁ ହେଇଯାଇଥିଲା ଯେ ମୁଁ ପଳେଇ ଆସିଥାନ୍ତି। ବଟ୍ ମା ଆସିବା ପାଇଁ ଦେଲେନି, ତୁ ଭୁବନେଶ୍ୱର ଯାଉଛୁ, ପଢ଼ୁଛୁ, ଏଠି 50 ଲୋକ ଜାଣୁଛନ୍ତି ଭୁବନେଶ୍ୱର ପଢ଼ିବା ଇଏରେ।
ସେଇଠି ଆମର ପାଢ଼ୀ କୋଚିଂରେ ବି ତାର ଆଡ଼ମିସନ୍ ହେଇଯାଇଥିଲା, ସବୁ ହେଇଥିଲା।
ତ ବହୁତ ଭଲ ସାଙ୍ଗ ମିଳିଛି, ବହୁତ ଭଲ ଏକ୍ସପିରିଏନ୍ସ ଯାଇଛି। ସେକେଣ୍ଡ ଇୟର୍ ବେଳକୁ, ଲାଷ୍ଟ ଆଡ଼କୁ ବେଳକୁ ବହୁତ ଭଲ ଥିଲା ଜିନିଷ ଗୁଡ଼ାକ। ବଟ୍ ମାନେ ବିଗିନିଂ ଷ୍ଟେଜ୍ ମୁଁ ସଫର କରିଛି, ସେଇଟା ମୁଁ କେବେ ବି ଯେତେ ଯାହା କହିଲେ ବି ଇଏ କରିପାରିବିନି, କାରଣ ମୁଁ ଜାଣିଛି କେଉଁ ପ୍ରକାର ମେଣ୍ଟାଲ ଷ୍ଟ୍ରେସ୍ରେ ମୁଁ ସେ ସମୟରେ ବାହାରିଛି, ମାନେ ଫେସ୍ କରିଛି। ମୋ ଲାଗି ସେ ଜିନିଷ ଗୋଟେ ବହୁତ ହି ଅଜୀବ ଆଣ୍ଡ ବହୁତ ହି ଅଲଗା ଥିଲା। ମାନେ ଘରଠୁ ପ୍ରଥମ ଥର ପାଇଁ 10th ପରେ ପରେ କେତେ ବା ଏଜ୍ ମୋର, ସେତେବେଳେ ଯାଇକି ରହିବା, ପଢ଼ିବା, ଆଣ୍ଡ ସେତେବେଳକୁ ସଡନ୍ ଏସବୁ ଜିନିଷ ଯେଉଁଟାକୁ କି ମୁଁ ମୋ ଲାଇଫ୍ରେ ମାନେ ଏକ୍ସପେକ୍ଟ କରିନି, ମୁଁ ଜାଣିନି, ଦେଖିନି ଏସବୁ ଜିନିଷ।
ପ୍ରଥମେ ଯେତେବେଳେ ସେ ମେଟ୍ରିକ ରେଜଲ୍ଟ ପରେ ଏଇଠି ଆଇଏସ୍ସିର ମାନେ ଟ୍ୟୁସନ୍ ହେଉଥିଲା, ସେତେବେଳେ ସେ ବହୁତ ଭଲ ମାର୍କ ରଖୁଥିଲା। ଫିଜିକ୍ସ, କେମିଷ୍ଟ୍ରି, ମା ମୁଁ ଏତିକିରୁ ଏତିକି ରଖିଛି, ମାନେ ସେ ଆସିଯିବ, ଧାଇଁକି କହିବ, ସାଇକେଲ ରଖିଦେଇକି କହିବ, ମା ମୁଁ ଏଇଟାରୁ ଏତିକିରୁ ଏତିକି ରଖିଛି।
ଅନେଷ୍ଟଲି ମୁଁ ମୁମ୍ବାଇ ଯାଇଥିଲି ଇଏ କରିବା ପାଇଁ। ସବୁ ଭାବିଥିଲେ ଇଭେନ୍ ମୋ +2ରେ, +2 ଟାଇମ୍ରେ ବି ସବୁ ଏଠି ଯେତେବେଳେ ମୁଁ ଆରମ୍ଭରେ ଏଠି ବାଲେଶ୍ୱରରେ ପଢ଼ୁଥିଲି, ସେଠି ସମସ୍ତେ କହିଲେ ଇଏ 10thରେ ଯେ ଭଳିଆ ପରସେଣ୍ଟେଜ ଆଣିଲା, +2ରେ ବି ସେଇଭଳିଆ ବାଡ଼େଇକି 94, 95 ଆଣିବ।
କିନ୍ତୁ ଆଜି ମୋର ଟ୍ୟୁସନ୍ ପରୀକ୍ଷା ଯୋଉ ହଉଥିଲା
କାହିଁକି ନା ଏଠି ଟ୍ୟୁସନ୍ ମେଟ୍ରିକ ପରେ ପରେ ହଁ, ସେତେବେଳକୁ ମୁଁ ଗୋଟେ ଗୋଟେ ଦିନ ପ୍ରିପାରେସନ୍ ଯାଇ 32 ପେଜ୍, 30 ପେଜ୍।
ଫିଜିକ୍ସ, କେମିଷ୍ଟ୍ରି।
ଆଣ୍ଡ ଗୋଟେ ଥର କେମିଷ୍ଟ୍ରି ଏକ୍ଜାମ୍ ହେଉଥିଲା ଇନିସିଆଲ୍ ଡେଜ୍ରେ, ମୁଁ ଯାଇକି ଲେଖିକି ଆସିଥିଲି ଆଣ୍ଡ ସେ ସାର୍ ଏତେ ଖୁସି ହେଇଲେ, କହିଲେ ସେ ଗୋଟେ ୱାର୍ଡ଼ ରଙ୍ଗ ଲେଖିନି। ତେଣୁ ଏସବୁ ଜିନିଷ ବହୁତ ଇଫେକ୍ଟ ପକାଏ, ନେଗେଟିଭ୍ ଇମ୍ପାକ୍ଟ ପକାଏ।
ନା, ଆମେ ତାକୁ କଣ ପାଇଁ ସେଠି ରଖିଲେ ଯେ
ତ ମୁଁ ହୁଏତ ମୁଁ ଭାବିଥିଲି ବାଲେଶ୍ୱର ଯଦି ମୁଁ ରିଟର୍ନ କରି ଆସିଥାନ୍ତି ଏଫ୍ଏମ୍କୁ, ତାହେଲେ ବହୁତ ଭଲ ହେଇଥାନ୍ତା, ବହୁତ ହି ମୋ ରେଜଲ୍ଟ ଆଜି ମୋ ଲାଇଫ୍ କ୍ୟାରିୟର ଗୋଟେ ଅଲଗା ପ୍ରକାରର ଫର୍ମାଟ୍ ଥାନ୍ତା।
ବହୁତ ଭଲ ହେଇଥାନ୍ତା। ବହୁତ ଭଲ ହେଇଥାନ୍ତା। ତେଣୁ ପିଲାମାନେ, ସବୁ ମା ମାନଙ୍କୁ ମୋର ଏତିକି ଅନୁରୋଧ, ପିଲାମାନଙ୍କ ସହିତ ସାଙ୍ଗ ହୁଅନ୍ତୁ ଆଉ ତାଙ୍କର ସବୁ ପ୍ରୋବ୍ଲେମ୍ ନିଜେ ଜାଣନ୍ତୁ, ତାଙ୍କ ବିଷୟରେ ପୁରା ଭଲ ଭାବରେ ଜାଣନ୍ତୁ।
ଆଉ ସିଏ ଯେମିତି ଆପଣଙ୍କୁ କହିପାରୁଥିବ, ଆପଣଙ୍କୁ ଡରୁ ନଥିବ, ତେବେ ଯାଇ ତାଙ୍କ ଭବିଷ୍ୟତ ବି ଠିକ୍ ରହିବ, ଆପଣଙ୍କ ଭବିଷ୍ୟତ ବି ଠିକ୍ ରହିବ, ଆପଣ ବି ସୁସ୍ଥରେ ବଞ୍ଚିବେ। ତେଣୁ ପିଲାମାନଙ୍କୁ ସାଙ୍ଗ ହିଁ ବନାନ୍ତୁ, ତାଙ୍କୁ ଡରାନ୍ତୁନି, ଧମକାନ୍ତୁନି। ମାନେ ସେମାନଙ୍କ ଭିତରେ କିଛି ଡର ହିଁ ନ ରହୁ। ସେମାନେ ଭାବନ୍ତି ମାଆକୁ ବହୁତ ସାଙ୍ଗ ଭଳିଆ ଭାବନ୍ତୁ ଆଉ ସେମାନଙ୍କ ପ୍ରୋବ୍ଲେମ୍ ସେ ତାଙ୍କ ପାଖରେ କୁହନ୍ତୁ।
ତ ଲାଷ୍ଟକୁ ଫାଇନାଲି ଏତିକି କହିବି ମୁଁ ବି
ଆଜି ଯେଭଳିଆ ବିଜେପିରେ ପଢ଼େଇକି ସେ ଝିଅର ମା କାନ୍ଦୁଛି, ଯେମିତି ଆପଣଙ୍କ ଲାଇଫରେ ସେଭଳିଆ ନ ଆସୁ।
ମୋତେ ଲାଗେ, I think ଗୋଟେ କଲେଜ ମ୍ୟାଟର କରେନି ଜଣଙ୍କର ଟ୍ୟାଲେଣ୍ଟ ଦେଖେଇବା ପାଇଁ। ଯେଉଁ ଜିନିଷ ଲାଇଫରେ ମୁଁ ଶିଖିଛି, ଆଣ୍ଡ ମୁଁ ଯେଉଁ ବର୍ଷ କଲି, ସେ ବର୍ଷ ଏଫ୍ଏମ୍ର ରେଜଲ୍ଟ ବହୁତ ଭଲ ହେଇଥିଲା ବିଜେପି ଅପେକ୍ଷା। ଆଣ୍ଡ ତେଣୁ ଆପଣ ଗୋଟେ ବାଧ୍ୟବାଧକତା ନୁହଁ। ସେ ସବୁଠୁ ବଡ଼ ଜିନିଷ, ବାପା ମାଆଙ୍କଠୁ ସେୟାର କରିବା ଶିଖନ୍ତୁ, ଷ୍ଟ୍ରଙ୍ଗ ହୁଅନ୍ତୁ ଲାଇଫରେ, କହିବା ଶିଖନ୍ତୁ ଯେଉଁ ଜିନିଷ ଆଜି ଷ୍ଟ୍ରଙ୍ଗ ହେବା ଶିଖନ୍ତୁ ଲାଇଫରେ, କାରଣ ମୁଁ ସେଇ ଜିନିଷଟା ଆଗେ ଲାଇଫରୁ ମୋ କମଜୋର ଭବିଷ୍ୟତଟାକୁ ମୁଁ ମୋ ଲାଇଫରୁ ବାହାର କରିକି ଫୋପାଡ଼ି ଦେଇଛି।
Strong decision ନିଅନ୍ତୁ।
ଯେଉଁ ଜିନିଷଟା ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ ଏତେ ଏତେ ସଫର କରିଛି ଲାଇଫରେ। ଆଣ୍ଡ ଆପଣ ଯଦି ସହିବା ଶିଖିବେ ନା, ଲୋକ ଆପଣଙ୍କୁ ପୁରା ଟର୍ଚର କରିବେ, ଡେ ବାଇ ଡେ ଆପଣଙ୍କୁ ଟର୍ଚର କରିବେ। ତେଣୁ ସହିବା ଶିଖନ୍ତୁନି, ଲଢ଼ିବା ଶିଖନ୍ତୁ ଆଣ୍ଡ ସବୁ ଜିନିଷକୁ ଗୋଟେ ପ୍ରପର୍ ୱେରେ ଜଷ୍ଟିଫାଏ ଇଏ କରନ୍ତୁ। କୌଣସି ଜିନିଷଟା ଖରାପ, ମୁଁ କହିବି ରାଗିଂ ଅନେଷ୍ଟଲି କିଛିଟା ଚେଞ୍ଜେସ୍ ଆଣେ, କିନ୍ତୁ କୌଣସି ଜିନିଷରେ ଲିମିଟଲେସ୍ ହେଇଯାଏ।
ragging changes କ'ଣ ଆଣେ?
ଆପଣ କହିବେ ଆମେ ରାଗିଂ କରିକି ତାଙ୍କୁ ଶିଖଉଛେ କେମିତି ଲାଇଫରେ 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 ବହୁତ
କଣ ଶିଖଉଛେ ସେମାନେ ragging କରିକି? ଏସବୁ ମାନେ ଭ୍ରାନ୍ତ। ଯୋଉ ପିଲାମାନେ ରେଗିଂ କରାଉଛନ୍ତି, ସେମାନେ କୋଉ ଇଏରେ ଗଢ଼ା ହେଇଛନ୍ତି, ସେଟା ମାନେ ମୁଁ କହିପାରିବିନି। କ'ଣ ରେଗିଂ ଶିଖେଇବେ ପିଲାମାନଙ୍କୁ?
ତ ଆମେ ମାନେ ମଣିଷ ଚାଲିବା ଶିଖିବ, ଠିକ୍ ଅଛି। ତମେ ଗୋଡ଼ କାଟିକି ମଣିଷକୁ କଷ୍ଟରେ ଚାଲିବା ଶିଖିବାର କିଛି ଜରୁରତ ନାହିଁ। ଆମେ ପାଚିରେ ଡିଆଁ ଶିଖେଇବା ବୋଲି ଗୋଟେ ଲୋକକୁ ଛାତରୁ ପେଲିଦେବା, ତାର ଗୋଟେ ସେଟା ଗୋଟେ ମତଲବ ୱେ ନୁହଁ। କୌଣସି ଜିନିଷ ରାଗିଂ ନାଁରେ ଆମେ ଟର୍ଚର କରିବା। ଆମର ସେଠି ସେତେବେଳେ ପ୍ଲସ୍ ସିନିୟର ମାନଙ୍କୁ ରାଗିଂ କରୁଥିଲେ, ପାଣି ଆମେ ଖାଇବା ପାଇଁ ଯିବୁ, ଖାଇବା ପାଇଁ ବସିବୁ, କହିବେ ପାଣିରେ ପାଣି ଭରିକି ଆଣ। ଆମେ ପାଣି ବୋଟଲରେ ନେଇକି ପାଣି ଭରିକି ତାଙ୍କୁ ଦେବୁ, ସେ ପାଣି ପିଇବେ, ତାକୁ ଫୋପାଡ଼ି ଦେବେ। ତାପରେ କହିବେ ଆଉ ଥରେ ପାଣି ନେଇକି ଆ, ଆଣ୍ଡ ତୁ ପୋଲାଇଟ୍ ୱେରେ ଯିବୁ। ତାପରେ କହିବେ ପାଣି ବୋଟଲ ଥୋଇକି ପଳା। ଆଣ୍ଡ ସେମାନେ ସେଟାକୁ ଖେଳିବେ, ଇଏ କରିବେ, ଆଣ୍ଡ ତାପରେ ତ ବୋଟଲ ହଜେଇଦେବେ, କହିବେ ତ ବୋଟଲ ହଜିଗଲା। ଆଣ୍ଡ ମୋତେ ଲାଗେନି ଏଥିରେ କୌଣସି ଆମମାନେ ଶିଖିଲୁ, ଗୋଟେ ସଂସ୍କାର ଶିଖୁଛେ। ଏଟା କହିବା ପାଇଁ ଗଲେ ଗୋଟେ ପ୍ରକାର ଅଭଦ୍ରାମି। ତେଣୁ ଏ ପ୍ରକାର ଜିନିଷ ଯଦି ଆପଣମାନେ କରୁଛନ୍ତି ଆଉ ଭାବୁଛନ୍ତି ଆପଣ କାହାର ଲାଇଫକୁ ବହୁତ ଭଲ କରୁଛନ୍ତି ନା, ତ ବନ୍ଦ କରିଦିଅନ୍ତୁ ପ୍ଲିଜ୍। ନା ରେଗିଂ ସହନ୍ତୁ ଲାଇଫରେ କେବେ, ନା କାହାକୁ ରେଗିଂ କରନ୍ତୁ ଲାଇଫରେ। ଆଣ୍ଡ ଆଶା କରୁଛି ଯେଉଁମାନେ ଏସବୁ ଜିନିଷ କରିଛନ୍ତି ବହୁତ ଶୀଘ୍ର ଧରା ପଡ଼ନ୍ତି ଆଣ୍ଡ ବିଜେପିରୁ ଏ ଜିନିଷ
ଆଉ ଏ ରେଗିଂଟା ଯେମିତି ବନ୍ଦ ହେଇଯାଉ। ଯେଉଁ ପିଲାମାନେ ବି ମାନେ ରେଗିଂ କରୁଛନ୍ତି, ମାନେ ତାଙ୍କ ମନ ଭିତରେ ଗୋଟେ ପରିବର୍ତ୍ତନ ଆସୁ। ତାଙ୍କ ଦ୍ୱାରା ଯେ ଗୋଟେ ପିଲାର ଜୀବନ ଚାଲିଗଲା, ତା ମା କାନ୍ଦୁଛି ଆଜି, ବହୁତ ଲୋକ ବି ତାଙ୍କ ପାଇଁ ବହୁତ କିଛିର ମନରେ ସମସ୍ତଙ୍କ ପାଇଁ ଦୁଃଖ ଆସୁଛି ଯେ ଡର ଆସୁଛି ଯେ ଆମେ ଏଇ କଲେଜକୁ ଦେବା, ପୁଣି ଯଦି ଆମ ଛୁଆମାନେ ରେଗିଂ ହେଲେ, ତେଣୁ କଲେଜ ବି ବଦନାମ ହେଉଛି। ତେଣୁ ଯେଉଁମାନେ ଯେଉଁ ପିଲାମାନଙ୍କ ଭିତରେ ରହିଛି ଯେ ରେଗିଂ କରେଇବା, ପିଲାଙ୍କୁ ଏଇଟା ଶିଖେଇବା, ଶିଖଉନାହାନ୍ତି ସେମାନେ କିଛି, ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରୁଛନ୍ତି ଆଉ ମା ବାପାଙ୍କର ସ୍ୱପ୍ନ ହିଁ ଧୂଳିସାତ କରୁଛନ୍ତି। ତେଣୁ ମୁଁ ଏତିକି କହୁଛି, ମାନେ ସବୁବେଳେ ପିଲାମାନଙ୍କୁ, ଯେଉଁ ପିଲାମାନଙ୍କୁ ନେଇକି ବା ମା ବାପାଙ୍କର ସ୍ୱପ୍ନ, ତେଣୁ ସେ ପିଲାମାନଙ୍କୁ ସେମାନେ ସବୁବେଳେ ଭଲ ମାନେ ସାଙ୍ଗ ବନାନ୍ତୁ ଆଉ ସବୁ କିଛିଟା ଯେମିତି ସେ ତାଙ୍କ ପାଖରେ କହିପାରିବ। ଆଜି ଯଦି ସେ ଝିଅ ତାର ମା ପାଖରେ କହିଥାନ୍ତା, ଆଜି ତା ମା ବି କାନ୍ଦିନଥାନ୍ତା କି ସେ ଝିଅ ସୁଇସାଇଡ଼୍ କରିନଥାନ୍ତା। ଆଜି ମୁଁ ବି ଦେଖୁଥିଲି ସବୁ, ମାନେ ଏଇ ୟୁଟ୍ୟୁବରେ ଦେଖୁଥିଲି ଖୋଲିକି, ତା ମା ବହୁତ କାନ୍ଦୁଛି, ଖାଉନି, କହୁଛି ମୁଁ ଆଜି ଏଇଭଳିଆ, ମାନେ ମୁଁ ତାଙ୍କୁ ଏଭଳିଆ କରିବି, ସେଭଳିଆ କରିବି। ମାନେ ସେ କେତେ ନ କାନ୍ଦୁଛି, ମାନେ ତାର କ'ଣ ସବୁ କିଛି ତାର ସରିଯାଇଛି ନା, ଆଉ ଫେରିବନି।
And, ସବୁ ପରେ ଗୋଟେ ରିକ୍ୱେଷ୍ଟ।
ତଥାପି ସେ କେତେ କାନ୍ଦୁଛି ଦେଖ।
ବର୍ତ୍ତମାନ ଦରକାର।
ଲାଇଫ ଯେତେ ବର୍ବାଦ ହେଇଥାଉ ନା କାହିଁକି, ଡ୍ରେନ୍ରେ ପଡ଼ିଲା ପରେ ବି ବାହାରକୁ ବାହାରିବା ପାଇଁ ଗୋଟେ ରାସ୍ତା ଥାଏ, ଉପରକୁ ଉଠିବା। ତେଣୁ ଆପଣ କୌଣସି ପରିସ୍ଥିତିରୁ ବି ଉଠିକି ପୁଣି ଥରେ ମଣିଷ ହେଇପାରିବେ, କିନ୍ତୁ ସୁଇସାଇଡ୍ ଅପସନ୍ ନୁହେଁ ଲାଇଫରେ। ଆପଣ ବହୁତ ଆପଣ ଯଦି ଭାବୁଛନ୍ତି ଯେ ବହୁତ ଇଜିଲି ଆମେ ସୁଇସାଇଡ୍ କରିଦେଲେ ବହୁତ ସମାଧାନ ହେଇଯିବ, କ'ଣ ସମାଧାନ ହେଇଯିବ?
ସେଟା ବହୁତ ଭୁଲ କରିଦେଲା ଝିଅଟା।
ଗୋଟେ ସମସ୍ୟାକୁ ଆପଣ ଶେଷ କରିବା ପାଇଁ ଯାଇକି ଯେଉଁ 50ଟା ସମସ୍ୟା ଆପଣ ତିଆରି କରୁଛନ୍ତି।
ସେ ପିଲାମାନେ ଯୋଉ ପିଲାମାନେ ରେଗିଂ କରୁଥିଲେ, ତାଙ୍କୁ ଆହୁରି ମାନେ ଇଏ କରେଇଦେଲା, ମାନେ ସେମାନେ ଧରା ପଡ଼ି ପାରିଲେନି, ପୁଣି ସେଇଭଳିଆ ସେମାନେ ରହିଗଲେ। ଯଦି ସେ ତାଙ୍କୁ ଧରା ପକେଇଥାନ୍ତା, ସେଇଟା ଗୋଟେ ଭଲ ଉପାୟ ହେଇଥାନ୍ତା।
ନାମ ତ ଆଟଲିଷ୍ଟ ଲେଖିକି ତାକୁ ଯିବାର ଥିଲା। ଯାହା ବି ହଉ, ଯୋଉଠି ବି ଅଛି, ହୁଏତ ତାର ଏଇ ଗୋଟେ ଷ୍ଟେପ୍ ବିଜେପିର ଭବିଷ୍ୟତ ପରିବର୍ତ୍ତନ ଆଣିପାରେ।
ପରିବର୍ତ୍ତନ ଆଣିପାରେ।
କୋଭିଡ ପରଠୁ ତ ମୋତେ ପୁରା ଲାଗିଲାଣି, ମାନେ ପାଠ୍ୟବସ୍ତୁଟା ଗୋଟେ ପୁରା ପ୍ରହସନ ହେଇଗଲାଣି। ନା ପରସେଣ୍ଟେଜ, ନା ପଢ଼ାପଢ଼ି, ନା ଇଏ, କୌଣସି ଜିନିଷର କିଛି ବି ନାହିଁ ଏଠି। ତ ବଚ୍ଚା କୁଚା ଯେଉଁମାନଙ୍କର ରହୁଛି, କମ୍ ସେ କମ୍ ଲାଇଫ୍ ସିକ୍ୟୋର ହୁଅନ୍ତି, ଲୋକ ମଣିଷ ଭଳିଆ ମଣିଷ ହେଇକି ବାହାରିକି ଯାଆନ୍ତି। ଆପଣ ପାଠ ଯଦି ଭଲ ପଢ଼ୁଛନ୍ତି, ଆପଣ କେଉଁଠି ବି ପଢ଼ନ୍ତୁ, ଆପଣ ଆଗକୁ ପାଇଯିବେ, ଆଗକୁ ଚାଲିଯିବେ, ଡେଫିନେଟଲି ଚାଲିଯିବେ। କୌଣସି ବଡ଼ ବଡ଼ କଲେଜରେ ଦେଖିଛି, 94% ମାର୍କ ରଖି ଆସିଥିବା ପିଲା 94 ରଖିକି ଫେଲ୍ ହେଇକି ଯାଇଛନ୍ତି।
ଏଇଟା ମୋର ଅନୁଭବ।
ତେଣୁ ବଡ଼ କଲେଜରେ ପଢ଼ିବାର କୌଣସି ଇଏ ନାହିଁ।
କିଛି ନାହିଁ, ବଡ଼ କଲେଜରେ କିଛି ହିଁ ନାହିଁ।
ଆପଣ ପଢ଼ା ଆଣ୍ଡ ମୁଁ ଦେଖିଛି ବି ବହୁତ ପିଲା 10th ଖରାପ, +2 ଖରାପ, ତାପରେ +3 ବଗେରା ଭଲ କରିକି ବି ଆଗକୁ ପଳେଇଛନ୍ତି।
ଏସବୁ ମରୀଚିକା ପଛରେ ଧାଇଁବା ଭଳିଆ ଜିନିଷ।
ତେଣୁ କାହାକୁ କେଉଁ ଲାଇଫ୍ର କେଉଁ ଆଚିଭମେଣ୍ଟ ମିଳିବ ଜଣା ନାହିଁ। କିଏ ଘାସ କାଟିକି ଧନୀ ହେଇଛି, କିଏ ଘୋଡ଼ା ଚଢ଼ିକି ବି ଗରିବ ହେଇଛି। ତେଣୁ ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ ଆଣ୍ଡ ସବୁବେଳେ ମସ୍ତିଷ୍କକୁ ସ୍ଥିର ରଖନ୍ତୁ ଆଣ୍ଡ ଷ୍ଟ୍ରଙ୍ଗ କରନ୍ତୁ ଲାଇଫ୍ରେ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଜିନିଷଟା ଆଜିକାଲି ଆମେ ଦେଖୁଛେ, ଜଣେ ସୁଇସାଇଡ଼୍ କଲା, ତାପରେ ପ୍ରତିଦିନ ଶୁଣିବା ପାଇଁ ମିଳୁଛି, ପ୍ରତିଦିନ ଇଏ କିଏ ସୁଇସାଇଡ଼୍ କଲା, ଏଠି ସୁଇସାଇଡ଼୍ କଲା, ଆର୍ଟିଷ୍ଟ ହଉ, ଷ୍ଟୁଡେଣ୍ଟ ହଉ, ଗୋଟେ କିଏ ଡକ୍ଟର ହଉ। ବଟ୍ ମାନେ ମୋତେ ଲାଗେନି ସୁଇସାଇଡ଼୍ ଗୋଟେ ଅପସନ୍ ନୁହଁ ଲାଇଫ୍ରେ। ତେଣୁ ଆପଣ ମରିବା ପୂର୍ବରୁ ନା ଭାବି ଦେଖନ୍ତୁ, ଆପଣ ଏତେ ଦିନ ଧରିକି ବଞ୍ଚିଥିଲେ କ'ଣ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।